ମୂଳ ହୋଇଛି ବିଫଳ। କାଲିର ଯୁଦ୍ଧରେ ଭାଇ ମୋର କୁମ୍ଭକର୍ଣ୍ଣ ହୋଇଛି ନିହତ। କିନ୍ତୁ ଆଜିର ଯୁଦ୍ଧରେ କିଏ ମୋର ହେବ ସେନାପତି? ଶୁଭ ବାର୍ତ୍ତା ଆଣିଦେବ ମୋହରି ସମ୍ମୁଖେ। ହଁ, ଅଛି ଏକ ଯୋଦ୍ଧା ଏହି ଲଙ୍କା ଭୂମିରେ, ସିଏ ହେଉଛି ଭ୍ରାତୃପୁତ୍ର ତରଣିସେନ। ତରଣୀ।
ପ୍ରଣାମ ଜନକ। କି ନିମନ୍ତେ ପଠାଇଲ ଦୂତ, ଡକାଇଲ ଅଧମ ସନ୍ତାନ? କୁହ ହେ ନରେଶ, କେଉଁ କାର୍ଯ୍ୟ ମୁଁ କରିବି ସଫଳ?
ପୁତ୍ର ତରଣିସେନ, ଦେଖୁଅଛୁ ତୁହି, ଯେଉଁଦିନୁ ପିତାକୁ ତୋର ପାଶରୁ ମୁହିଁ କରିଛି ଅନ୍ତର, ଶତ୍ରୁ ପାଶେ ରହି ଲଙ୍କା କଟକର ସବୁ ଯୋଦ୍ଧାମାନଙ୍କୁ କରିଣ ନିହତ, ଶ୍ରୀହୀନ ହୋଇଅଛି ଲଙ୍କା। ତେଣୁ ଆଜିର ଯୁଦ୍ଧରେ ହୋଇଣ ସେନାପତି। ଯାଅ ତୁହି ମାରି ସେହି ନର ଆଉ ବାନରଙ୍କୁ ନିଷ୍କଳଙ୍କ କରାଅ ମୋର ଏହି ଲଙ୍କା କଟକ।
ପିତୃଦେବ, ଦିଅନ୍ତୁ ଆଦେଶ, ଅଙ୍ଗେ ମୋର ସାଜି ଦିଅ ନୂତନ ଭୂଷଣ। ତବ ସମ୍ମୁଖ କରୁଛି ପ୍ରତିଜ୍ଞା, ମାରି ନରବାନରଙ୍କୁ କୀର୍ତ୍ତି ତବ ରଖିବି ଜଗତେ।
ଧନ୍ୟ ଧନ୍ୟ ବାବୁ ତୋର ବୁଦ୍ଧିର ତାପର୍ଯ୍ୟ, ଧନ୍ୟ ତୋର ବାହୁର ବିକ୍ରମ। ଯାଅ ବାବୁ, ବିଜୟ ହୋଇ ଫେରି ଆସ ହର୍ଷଚିତରେ। ଏବେ ଯାଉଅଛି ମୁହିଁ, ଅନ୍ୟ ବନ୍ଦୋବସ୍ତେ ହୋଇବି ତତ୍ପର।
ଆନନ୍ଦ, ମହାନନ୍ଦ, ଆଜି ଶୁଭ ଲଗ୍ନେ ପାଇଛି ରଜନୀ। ତ୍ରୈଲୋକ୍ୟ ଠାକୁର ସେହି ଶ୍ରୀରାମ ଲକ୍ଷ୍ମଣ, ତାଙ୍କରି ହସ୍ତରେ ଅଧମର ହୋଇବ ମରଣ। ଦର୍ଶନ କରିବି ମୁଁ ମୋର ଜନ୍ମିତ ପିତାଙ୍କୁ, ସମର କରିବି ମୁହିଁ ଶ୍ରୀରାମଙ୍କ ସଙ୍ଗେ। ତେବେ ଯାଏ ମୁହିଁ ରଣକ୍ଷେତ୍ରେ। ଆସ ଆସରେ ନିର୍ବୋଧ ମର୍କଟ ବାହିନୀ, କେଉଁଠାରେ ଲୁଚାଇ ରଖିଛ ତୁମର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? ଆଜି ରକ୍ଷା ନାହିଁ ତୁମମାନଙ୍କର ଏ ତରଣିସେନ ହସ୍ତରୁ। ଆସ।
ଠିଆ ହୁଅ ବାଳକ।
ତେବେ ଆରେ ଅନନ୍ତ ମର୍କଟ।
ଠିଆ ହୁଏ ରେ ବାଳକ, ପଳାଇ ଗଲେ ବି ଆଉ ପରିତ୍ରାଣ ନାହିଁ ଏ ସୁଗ୍ରୀବ ହସ୍ତରେ। ପାରିବୁ ନାହିଁ ରେ ମର୍କଟ। ଛୋଟ ନାଗର ବିଷକୁ ମଣି ନୁହେଁ ସମକକ୍ଷ। ସାମର୍ଥ୍ୟ ଅଛି ଯଦି ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ବେଶ ପ୍ରସ୍ତୁତ ମୁଁ।
ତରଣୀ ସହିତ ସାନୁଜ ସୁଗ୍ରୀବ ପ୍ରବଳ ସଂଗ୍ରାମ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ତରଣୀ ସୁଗ୍ରୀବର ମହାଶସ୍ତ୍ର। ଧୀରେ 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 ଧୀରେ।
ରେ କପଟି ରାକ୍ଷସ, ଏହି ଅଙ୍ଗଦ ହସ୍ତରେ ହବ ତୋର ମୃତ୍ୟୁ।
ପାରିବୁ ନାହିଁ ରେ ମର୍କଟ। ପୃଥିବୀରେ ଶକ୍ତି ନାହିଁ କାହାର ଏ ତରଣୀସେନକୁ ପରାସ୍ତ କରିବା ପାଇଁ। ତାହେଲେ ଧରାସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ର।
ଆସ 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 ରେ ଅଙ୍ଗଦ, ଏ ତରଣୀ ହସ୍ତରୁ ପରିତ୍ରାଣ ନାହିଁ। ତରଣୀ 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 ବନ୍ଧୁ, ତରଣୀ ବନ୍ଧୁ।
ତରଣୀ ସହିତ ବାଳିପୁତ୍ର ଅଙ୍ଗଦର ପ୍ରବଳ ସଂଗ୍ରାମ।
ବଦ୍ଧ ରାକ୍ଷସ, ଶିଶୁର ହାତରେ ଆଜି ରକ୍ଷା ନାହିଁ ତୋର ପ୍ରାଣ।
ବାସ୍, ତେବେ ଆସରେ ମର୍କଟ।
ବେଇ।
ଆସ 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 ରେ ମାର୍କଟ, ଏ ତରଣୀ ହାତରୁ ପରିତ୍ରାଣ ନାହିଁ, ତ୍ରାଣ ନାହିଁ। ତେବେ ଆସ, ତେବେ ଆସ, ଆସ ରେ ମାର୍କଟ। ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ତରଣୀ ବଦ୍ଧ, ତରଣୀ ବଦ୍ଧ, ତରଣୀ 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 ବଦ୍ଧ, ବଦ୍ଧ।
ରେ ରାକ୍ଷସ, ମୃତ୍ୟୁ ମୁଖରେ ପଡ଼ିବୁରେ ତୁହି। ଯଦି ମୃତ୍ୟୁ ବୋଲେ ଭୟ ଥାଏ ତୋର, ଫେରି ଯାଅ ଗୃହର ସମ୍ମୁଖେ, ନଚେତ୍ ଅକାଳରେ ମୃତ୍ୟୁ ତୁ ଲଭିବୁରେ ତୁହି।
କିଏ ତୁମେ? କି ନାମ ତୁମର? ଅତି ବିଚକ୍ଷଣ ରୂପ, ଧବଳ ମୂରତି, ମସ୍ତକେ ଜଟା ବକଳ, ପୁଣି ସ୍କନ୍ଦ ଧନୁର୍ବାଣ। କୁହ ହେ ମହାତ୍ମା, ଦିଅ ତମ ସମ୍ପୂର୍ଣ୍ଣ ପରିଚୟ।
ଜାଣିଛି ରେ ଭକ୍ତିପଣ ତୋର, ଚିହ୍ନିଛି ରେ ଲଙ୍କାର ଅସୁର ତୋହେ। ଯଦି ଥାଏ ପ୍ରାଣେ ଆଶା, ଫେରି ଯାଅ ଗୃହର ସମ୍ମୁଖେ, ନଚେତ୍ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବ ବାଳକ ସାଙ୍ଗରେ ନୁହଁ ମୁହିଁ ଇନ୍ଦ୍ରଜିତ ଅକ୍ଷୟ କୁମାର। ମୁଁ ହେଉଅଛି ତୁମମାନଙ୍କର ପ୍ରାଣ ହନ୍ତାକାରୀ ଯମ। ତାହେଲେ ଉଠା ଅସ୍ତ୍ର। ପ୍ରଖ।
ଆସ ଆସ ରେ ଲକ୍ଷ୍ମଣ।
ତରଣିସେନ ସହିତ ବୀର ଲକ୍ଷ୍ମଣର କୋମଳ ସଂଗ୍ରାମ।
ତରଣୀ ବଦ୍ଧ, ତରଣୀ ବଦ୍ଧ, ତରଣୀ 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 ବଦ୍ଧ, ତରଣୀ ବଦ୍ଧ, ତରଣୀ ବଦ୍ଧ। ଆସ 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 ରେ ଲକ୍ଷ୍ମଣ, ଏ ତରଣୀ ହାତରୁ ଆଉ ପରିତ୍ରାଣ ନାହିଁ। ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ତରଣୀ ସହିତ ଲକ୍ଷ୍ମଣର ମହାସଂଗ୍ରାମ। ହେଇ ହେଇ ହେଇ।
ମୂର୍ଖ ବାନର ଦଳ ପଳାଇଗଲେ ପ୍ରାଣ ବିକଳ। ଆସ ଆସ, ନିର୍ବୋଧ ମର୍କଟ ବାହିନୀ।
ଧର ଧର, ମାର ମାର, ଘେରି ମାର ସର୍ବେ।
ମାର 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 ମାର। ତରଣିବଦ୍ଧ, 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 ଆସ ସର୍ପେ, ବେଡ଼ି ମାର, ବେଡ଼ି ମାର, ଧର ଧର ମାର, ଧର ମାର, ଧର ମାର। ତରଣିବଦ୍ଧ, ତରଣିସେନ ବଦ୍ଧ, ଧର ଧର, ମାର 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 ମାର, ଧର ଧର ଧର, ସର୍ପେ ମାର। ଏ ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ, ତରଣିବଦ୍ଧ, ତରଣି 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 ତରଣିବଦ୍ଧ, ତରଣିବଦ୍ଧ, ଆସ ସର୍ପେ ମାର, ଆସ ସର୍ପେ ଧର, ମାର, ବେଡ଼ି ମାର। ତରଣିବଦ୍ଧ। ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
ମୂର୍ଖ ବାନର ଦଳ ପଳାଇଗଲେ ପ୍ରାଣ ବିକଳେ। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, କେତେବେଳେ ଦର୍ଶନ ଦେବ ତବ ଶ୍ରୀମୁଖ? ସାର୍ଥକ କରିବି ମୁଁ ମୋର ଅସୁର ଜନ୍ମକୁ। ତେବେ ଯାଏ ମୁହିଁ ପ୍ରଭୁଙ୍କ ପାଶେ।
ଏକାକୀ ଆସୁଛନ୍ତି ବିଭୀଷଣ।
ଯୁଦ୍ଧକୁ ଆସିଛି ମୋର ପୁତ୍ର ତରଣିସେନ। ସେ ଆଜି ଭଗବାନଙ୍କୁ ଦର୍ଶନ କରି ବୈକୁଣ୍ଠରେ ପାଇବ ସ୍ଥାନ।
ବିଭୀଷଣ, କି ଆଶ୍ଚର୍ଯ୍ୟ! କିଏ ସେ ବାଳକ? ଯୁଦ୍ଧରେ ସମସ୍ତଙ୍କୁ କରିଲାଣି ପରାସ୍ତ।
ଆଉ କିଛି ନଡ଼କ କରି କରନ୍ତୁ ନାହିଁ ପ୍ରଭୁ। ଅସୁରମାନଙ୍କୁ ଶୀଘ୍ର ବଦ୍ଧ କରନ୍ତୁ।
ସରମୁରେ ଲେଖା ହେଇଛି ପ୍ରଣାମ ପ୍ରଭୁ ବୋଲି।
କିଏ ସେଇ ବାଳକ? ମୁଁ ଦେଖି ଆସୁଛି ପ୍ରଭୁ।
ପ୍ରଣାମ ଶ୍ରୀଚରଣେ ପ୍ରଭୁ। ହେ ଜଗତପତି ବିଶ୍ୱ ବିମୋହନ, ଆପଣଙ୍କ ଦର୍ଶନ ପାଇ ଆଜି ଏ ଅଭାଗା ସନ୍ତାନ ଆଜି ଧନ୍ୟ ହୋଇଅଛି। ଆପଣଙ୍କ ପଙ୍କଜ ଚରଣେ ସ୍ଥାନ ଦିଅ ଦାସକୁ ତୁମ୍ଭର।
ହେ ଭକ୍ତ ତରଣୀ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ମାଗି ଘେନ ବର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ ସନ୍ତୁଷ୍ଟ ଯଦି ଭକ୍ତ ଉପରେ, ତାହେଲେ ଏଇ ବର ମତେ କରନ୍ତୁ ପ୍ରଦାନ। ଶୀଘ୍ର ବାଜି ମନ ଭେଦି ବାଣ, ମସ୍ତକକୁ ମୋର କରନ୍ତୁ ଛେଦନ। ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
ହେ ବୀର ତରଣୀ, ଭକ୍ତକୁ ମାରିବା ନୋହି ଉଚିତ। ଯଦି ଭକ୍ତକୁ ଦିଅ ଏଇ କଷ୍ଟ, ଜଗତରେ ନୁହେଁ ସେ ପୂଜ୍ୟବାନ। ତେଣୁ ଅନ୍ୟ ବର ମାଗି ଘେନ, ନିଶ୍ଚୟ ମୁଁ କରିବି ପ୍ରଦାନ।
ରାମଚନ୍ଦ୍ର, ଯେତେ ବୁଝାଇଲେ ବି ନ କଲ ଶ୍ରବଣ, ଏହି ବର ମତେ କରନ୍ତୁ ପ୍ରଦାନ। ଯୁଦ୍ଧ ମୋ ସଙ୍ଗେ ହୁଅ ପ୍ରତିଦ୍ୱନ୍ଦ୍ୱୀ, ଏଇ ପଶିଲି ମୁଁ ଅର୍ଦ୍ଧଚନ୍ଦ୍ରବାଣ।
ମନବାଞ୍ଛା ପୂର୍ଣ୍ଣ ହେଉ ତବ।
ଏଇଠି ଦେଖୁଛନ୍ତି ଦର୍ଶକ ବନ୍ଧୁ, ତରଣିସେନ ବଦ୍ଧ, ତରଣିସେନ ବଦ୍ଧ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ତରଣୀ ବନ୍ଧୁ, ତରଣିସେନ ବଦ୍ଧ, ବୀର ତରଣୀ ସହିତ ଶ୍ରୀରାମଙ୍କର ମହାସୈନ୍ୟ।
ରାମଚନ୍ଦ୍ରଙ୍କ ସହିତ ବୀର ତରଣୀ ସେନର ତୁମର ସଂଗ୍ରାମ।
ତରଣୀ ବନ୍ଧୁ, ଦେଖୁଛନ୍ତି ଦର୍ଶକ ବନ୍ଧୁ, ତରଣୀ ବନ୍ଧୁ।
ପ୍ରାଣ ଗଲା ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତରଣୀ
ବିଦାୟ ବାବା।
ଅ ତରଣୀ।
ପୁତ୍ର ମୋର ତରଣୀ, ଉଠ ବାବା, କଥା କୁହ। ତୁ ମୋର ନୟନର ମଣି, କୂଳର ଚନ୍ଦ୍ରମା, ତୋତେ କି ପାଶୋରି ହୋଇ ବଞ୍ଚି ପାରିବି ରେ ଧନ ତରଣୀ?
ଏ କଣ ଲଙ୍କପତି, ପୁତ୍ର ବୋଲି କାନ୍ଦୁଛ କାହିଁକି? କିଏ ବାଳକ?
ପ୍ରଭୁ ହେ ଦାଶରଥି, ପୁତ୍ର ମୋର ତରଣୀ ତୁମ ଯୁଦ୍ଧେ ହୋଇଛି ଅକାଳ ମୃତ୍ୟୁ ତରଣୀ।
ଲଙ୍କପତି, ତୁମକୁ ବିଶ୍ୱାସ କରିବା କଣ ଭୁଲ? ହେ ବୀର ତରଣୀ, ଆସ ବାବୁ, ତୁମ ଆତ୍ମାର ସଦ୍ଗତି ହେଉ। ଯାଅ ବାବୁ ବୈକୁଣ୍ଠପୁରେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଆରେ ବନ୍ଦ କର ସେଇ ନାମ, ସର୍ବେ ବୋଲ ବୀର ତରଣୀ ସେନଙ୍କର ଜୟ।
ଜୟ ବୀର ତରଣୀ ସେନଙ୍କର ଜୟ, ବୀର ତରଣୀ ସେନଙ୍କର ଜୟ, ବୀର ତରଣୀ ସେନଙ୍କର।
ଆରେ ଧର ସର୍ବେ ଏହି ପିଣ୍ଡକୁ, ଚନ୍ଦନ କାଠରେ ଦେବି ମୁହିଁ ଚିତାଗ୍ନି।